ଖରା ଆରମ୍ଭରୁ 9 ଏକର ବିଶିଷ୍ଟ ପୋଖରୀ ପାଲଟିଛି ଟାଙ୍ଗରା ଭୂଇଁ। ଲାଗୁଛି ଯେମିତି ସତେ ଏକ ଖେଳ ପଡ଼ିଆ। ତାତି ବଢ଼ିବା ସହ ବଢୁଛି ଜଳ ସମସ୍ୟା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ଅନ୍ତର୍ଗତ ଡିଆ ପଞ୍ଚାୟତରେ 7000ରୁ ଅଧିକ ପରିବାର ରହୁଛନ୍ତି। ହେଲେ ଏହି ଗାଁରେ ଲୋକମାନେ ପିଇବା ପାଇଁ ପାଣିର ସମସ୍ୟା ଭୋଗୁଛନ୍ତି। ଲୋକଙ୍କ ମୁଖ୍ୟ ସମସ୍ୟା ପାଲଟିଛି ପୋଖରୀ ପାଣି। ଏହି ପୋଖରୀଟି 9 ଏକର ବିଶିଷ୍ଟ ହୋଇଥିବା ବେଳେ ଏହି ପୋଖରୀ ଉପରେ ପ୍ରାୟତଃ 4ଟି ପଞ୍ଚାୟତର ଲୋକେ ପାଣି ପାଇଁ ନିର୍ଭର କରି ଆସୁଥିଲେ। କିନ୍ତୁ ଖରା ଆରମ୍ଭରୁ ଏହି ପୋଖରୀଟି ଶୁଖିଯିବାରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି।
ଏଠି ପୋଖରୀ ଶୁଖିଛି, ଏମିତି ପାଣି ନେଇକି ଯାଉଛୁ। ହଁ, ସାରବାର ହେଉଛି, ଖିଆପିଆ ହେଉଛି, ସବୁ ହେଉଛି। ଆଉ ପାଣି ତ ନାହିଁ, ଆଉ କ'ଣ କରିବୁ? ପାଣି ନଥିବାରୁ ଏମିତି ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ କିଛି ତ ପାଣି ଏବେଠୁ 3-4 ମାସ ହେଲା ଏମିତି ହେଇଗଲାଣି। ଖିଆ ପିଆ ଗାଧୁଆ ସବୁ ହେଉଛି, ଅସୁବିଧା ହେଉଛି। ପାଣି ତ ପୋଖରୀରେ ନାହିଁ, ଏଠି ବି କୌଣସି ପାଣି ସୁବିଧା ନାହିଁ। ଆଉ ଏଇ ପାଣି ନେଇକି ବାଧ୍ୟରେ ସବୁ କରାହେଉଛି, ସେଥିରେ ଲୋକ ଏଇ ଅପରିଷ୍କାର।
ନଈ ପୋଖରୀ ପାଖରେ ନାହିଁ, କୋଉଠି ନାହିଁ। ପୋଖରୀଟା ପାଖରେ ରହିବାକୁ ଆମେ ଚଳବିଚଳ ସେଠି କରୁଥିଲୁ। ପୋଖରୀ ଶୁଖିଲା, ଆମେ କେମିତି ଚଳିବୁ, କ'ଣ କରିବୁ କରୁଛୁ?
ଏ ପାଣିରୁ?
ଏଇ ପାଣିରୁ। ସରକାରୀ ତ ବୁଝୁନି, କାହାକୁ ଅଭିଯୋଗ କରିକି କହିବୁ, ଆଉ କ'ଣ କହିବୁ? ଭୋଟ ନେଲା ଟାଇମ୍ କି ସରକାରୀ ଆସୁଛି ହେରି, ସରକାରୀ ପୋଖରୀ ନଈ କିଛି ଦେଖାଉନି। ଆମେ ଅସୁବିଧାରେ ହିଁ ଚଳୁଛୁ, ଭୋଟ କାହାକୁ ଦେବୁ କାହିଁକି?
ଏହି ପୋଖରୀ ପାଇଁ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀ ପର୍ଯ୍ୟନ୍ତ ସବୁଠି ଗୁହାରି କରିଛନ୍ତି ଏହି ଗ୍ରାମବାସୀମାନେ। ଏହି ଗାଁର ସମସ୍ୟା ଦୂର କରିବାରେ କେହି ପଦକ୍ଷେପ ନେଉନାହାନ୍ତି। ତେବେ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳେ, ହେଲେ ନିର୍ବାଚନ ସରିଗଲେ ଲୋକଙ୍କ ସମସ୍ୟା କଥା ଭୁଲିଯାଆନ୍ତି ନେତା।
ଆମେ ତ ଏଇ ପଚା ପାଣିରେ ଗାଧଉଛୁ। ପାଣି ତ ଯିଏ ଯୁଆଡ଼େ ଶୁଖିଗଲା, ଆମେ ତ ଏଠି ମରୁଛୁ ଛଟପଟ ହେଇକି। ପାଣି ଟିକେ ନାହିଁ ଯେ ଆଉ କ'ଣ କରିବୁ? ଏଇ ପାଣି ତ ଖାଇଲୁ, ଏଇ ପାଣି ତ ପିଇଲୁ, ଏଇ ପାଣିରେ ଗାଧେଇଲୁ, କ'ଣ କରିବୁ? ଝାଡ଼ା, ବାନ୍ତି, ଜ୍ୱର, ରୋଗ, ତମ ଡାକ୍ତରଖାନାରେ ତ ଆମେ ବୁହା ନାଗିଛୁ, ଆଉ କ'ଣ କରିବୁ?
ଫସଲ କରିଥିଲୁ, ମରିଗଲା ଝାଉଁଳିକି, ଆଉ କ'ଣ କରିବା? କାହିଁକି ନଉଛୁ? ସେ ଗୋଟେ ଲଙ୍କା ଗଛ ଦେଇଛି ତ ସେଇଥିରେ ରହୁଛୁ, ଗାଧଉଛୁ ସେଇ କୂଅରୁ ଆଣିକି ଦରାଣ୍ଡିକି ଆଉ।
ତେଣୁ ଚଳିତ ବର୍ଷ ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ ନ ହେଲେ ଗ୍ରାମବାସୀ ତାର ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଇଏ ପୋଖରୀ ଯଦି ଖୋଳା ହେବ, ସରକାର ଯେଉଁ ଅର୍ଡ଼ର ଦେଇଛନ୍ତି ସେ ଅର୍ଡ଼ର କପି ମୋ ପାଖରେ ଆଜି ବି ଅଛି। ଆପଣ କହିଲେ ମୁଁ ତାକୁ ଜେରକ୍ସ କରିକି ଦେଇଦେବି। ୟାକୁ ଗୋଟେ ମେଗା ପ୍ରୋଜେକ୍ଟ କରାଯାଉ, ଏଥିରେ ଜଳସେଚନ କରାଯାଉ, କେନାଲକୁ ଏଇ ପୋଖରୀ ଭିତରେ ପକାଯାଉ। ଏହାଦ୍ୱାରା ଏ ଅଞ୍ଚଳର ହଜାର ହଜାର ଚାଷୀ ଉପକୃତ ହେବେ।
ବାକି ରହିଲା ଆଗକୁ ଦେଖିବା ଏ ସ୍ଥାନୀୟ ବାସିନ୍ଦା ଉପରେ ଏବଂ ଏ ପୋଖରୀ ଉପରେ ସରକାରଙ୍କର କେବେ ଓ କିଭଳି ଭାବେ ନଜର ରହୁଛି। ଖୋର୍ଦ୍ଧା ନିରାକାରପୁର ସୁକାଞ୍ଜିତ ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।